And welcome to my new vlog. ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଛି ମୋ ଘରେ, କାହିଁକିନା ମୁଁ ତ କାଲିଠୁ ଘରକୁ ଆସିଛି, ଆପଣମାନେ ଜାଣିଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏଠି ଇଭାନ ପଳେଇ ଆସିଛନ୍ତି ସକାଳୁ।
ମୁଁ ଯାଉ କି ଫୁଲ ନେବେ ଦେଇକି ଆସିବି, ମୁଁ କଣ କରିବି? ମୁଁ ତ ସକାଳୁ କାମ ଛୁଟୁନି ମୋର ଆଉ।
ଇଗୁଆନା କୁମାର ପାଖକୁ।
ମୋ ଛାତ ଉପରେ ଧୁଆ ଧୁଇ ହଉଥିଲା, ଏ ଟୋକାଟେ ସକାଶେ ମନ ଦୁଃଖ ଆଉ କଣ, ଟିକିଏ ଟିକେ ଗୋଟିଏ।
ଆମେ ଏବେ ବାହାରିଲୁ ଇଭାନକୁ ନେଇକି ହସ୍ପିଟାଲ। ଇଭାନର ଟିକେ ଦେହ ଭଲ ନାହିଁ, ଥଣ୍ଡା ହେଇଯାଇଛି, କଫ। ତ ତାକୁ ବାହାରିଲୁ ଏବେ ଟିକେ ନେଇକି କିମ୍ସ। ତ ଚାଲନ୍ତୁ।
କାରରେ ଯିବାନି?
ଆଉ ଟିକେ ଜୋରରେ ମାରିଦିଅ ଫ୍ୟାନ୍ ଲଗେଇକି
ଆମ କାର ଯିବାନି? କାରରେ ଯିବାନି?
ଯେତେବେଳେ ଇଏ କରୁଛି ଏମିତି ହାତ
ସେ ଆର ହାତ ପଟକୁ।
ଦେଲୁ ତ କହି କଣ କରୁଛୁ?
ଦେଖ। ମୁଁ ଏଇଠି ଲାଇନ୍ରେ ୱେଟ୍ କରିଥିଲି ମେଡ଼ିସିନ ଆଣିବା ପାଇଁ, କାହିଁକିନା ବହୁତ ଭିଡ଼ ଅଛି। ଆଉ ଇଭାନ ଏଠି ତା ଆଈଙ୍କୁ ହଇରାଣ କରିବାରେ ବ୍ୟସ୍ତ। ଏଇଠି ଇଭାନକୁ ଦେଖନ୍ତୁ, ହସ୍ପିଟାଲରେ ବି ଚାଲିଛି ତାର ବଦମାସି। ଗୁଣ୍ଠୁ, କ'ଣ ପାଇଁ ଦୁଷ୍ଟ ହଉଛ? ହେଁ, କ'ଣ ସିଏ ହଉଛି? ସବୁବେଳେ ଦୁଷ୍ଟ।
ଗଲାଟି ଦେଖି ଦେଖି
ଚପଲ ଖୋଲିଗଲା ତ ଠିଆ ହେଇଗଲା।
କିନ୍ତୁ ମତେ
ଆଈକୁ ଧର କର। ସୁଜ୍ ପିନ୍ଧୁଛ ସୋନପରି? ସେ କି ମୁହଁ ହେଇଛି ମୋ ସୋନପରି? ସୋନପରି, ତମ ଦେହ ଭଲ ନାହିଁ ବୋପରି।
ଏ ଗାଡି ଲାଗୁଥାଉ ବା।
ଏଠି ଚେକଅପ୍ ସାରିକି ଇଭାନର ଆମେ ଚାଲିଲୁ ଘରକୁ। କି ବଦମାସ ହଉଛି, ଷ୍ଟାଇଲରେ ଦିଆହଉଛି। ତ ଆମେ ଇଭାନକୁ ଚେକଅପ୍ କରେଇକି ଆସିଗଲୁ। ଭାଇ ଆଉ ମାମା ଯାଇଛନ୍ତି ମେଡ଼ିସିନ ଆଣିବା ପାଇଁ, ଇଭାନକୁ ନେଇକି ଯାଇଛନ୍ତି, କାହିଁକିନା କାର୍ ଭିତରେ ଦୁଷ୍ଟାମି କରୁଥିଲା। ତ ମୁଁ ଏଇଠି କାର୍ ଭିତରେ ୱେଟ୍ କରିଛି। ପ୍ରବଳ ଖରା, ତ ସେଥିପାଇଁ ପୁରା ମୁଣ୍ଡ ଫୁଣ୍ଡ ବୁଲେଇଲାଣି। ଜଲ୍ଦି ଘରକୁ ଯିବୁ, ଇଭାନକୁ ମେଡ଼ିସିନ ଦେବି, ଦେନ୍ ତାକୁ ଖୁଆଇବି। ତ ଚାଲନ୍ତୁ।
वैसे दिल्ली शहर किसी के लिए भी अजनबी शहर तो बिल्कुल भी नहीं है और हर कोई दिल्ली को बहुत अच्छी तरह से जानता है और दिल्ली को कभी ना कभी विजिट जरूर किया है। लेकिन क्या आपको ये पता है कि दिल्ली एक ऐसी जगह है जो किसी जमाने
ମୁଁ ଏବେ ଇଭାନକୁ ତାର ଲଞ୍ଚ କରେଇକି, ମେଡ଼ିସିନ ଦେଇକି, ଶୁଆଇକି ଟିକେ ପୁଣି ବାହାରକୁ ଆସିଛି, କାହିଁକିନା ଇଭାନର କିଛି ଜିନିଷ ଦରକାର ଥିଲା ଏ ସମର ସିଜନ୍ ପାଇଁ। ତ ଚାଲନ୍ତୁ ଯିବା, ଦେଖିବା। ଏଇଠି ଆମେ ଆସିକି ପହଞ୍ଚିଗଲୁ ଟୟ ଟାଉନରେ। ଏଇଠି ଆମେ ଆସିକି ପହଞ୍ଚିଗଲୁ ଟୟ ଟାଉନରେ।
ସାଇଡ୍ ବିଜନେସ୍ କରିବାକୁ ପଡ଼ିବ, ପଇସା ପତ୍ର ସୁଧ ନବାକୁ ପଡ଼ିବ।
ହଉନି। ତ ଆମେ ଟୟ ଟାଉନରୁ ଇଭାନର ସପିଂ ସାରିକି ଆସିଗଲୁ।
उत्तेजना
ଏବେ ଯାଉଛୁ ଘରକୁ ଇଭାନ ପାଖକୁ, କାହିଁକିନା ଇଭାନକୁ ଶୁଆଇକି ଆସିଥିଲି।
ସତେ ଯେପରି ଛୁରୀରେ ବିଦ୍ଧ ନ କରି ସ୍ତ୍ରୀଙ୍କୁ ତାଙ୍କର ଗୁଳିରେ ମାରିଥିଲେ ସେ ଆଶ୍ୱସ୍ତ ହୋଇଥାନ୍ତେ।
ଇଭାନ ଉଠିଯିବଣି କି କ'ଣ। ତ ଚାଲନ୍ତୁ। ଦେଖ, ଇଭାନ ଆଉ ରୁହି ଲାଗିଛନ୍ତି ପିମ୍ପୁଡ଼ିଙ୍କ ପଛରେ। କୋଉଠି ପିମ୍ପୁଡ଼ି ହଉଛି ଦେଖି ସୁନା? କୋଉଠି ଲୋ ପିମ୍ପି ହଉଛି? ସୁନା, କୋଉଠି ପିମ୍ପି ହେଲା ଦେଖି? ହଁ, କୋଉଠି ମ? ଦେଖିବା କୋଉଠି ହଉଛି। ଇଆଡ଼େ ପଳେଇ ଆସ, ପିମ୍ପି କାମୁଡ଼ି ଦବ ସୁନା। ଇଆଡ଼େ ପଳେଇ ଆସ, ଇଆଡ଼େ ପଳେଇ ଆସ। ଆଚ୍ଛା, ଆଇ ପାଖକୁ ପଳେଇ ଆସ। ଓଲୋ ପିମ୍ପି, ହଁ, ଆଉ ପିମ୍ପିକୁ ଡାକୁଛ? ସେ ତମକୁ ଆସିକି ଗେଲ କରିଦେବେ। ଚାଲ, ସେ ଘରକୁ ଯିବା, ଚାଲ। ହଁ, ପ୍ଲିଜ୍ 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 ପ୍ଲିଜ୍, ଚାଲ ଚାଲ ପ୍ଲିଜ୍। ଓଲୋ ରୁହି ମାସି, ରୁହି ମାସି ଲିପଷ୍ଟିକ୍ ଲଗାଉଛନ୍ତି। ଓହୋ, ଏ ବାବାରେ, କି ଦାନ୍ତ! ଏଇଠି ସବୁ ବସିକି ଗପସପ କରୁଛନ୍ତି। ଏଇଠି ଖୁଡ଼ି ଆସିଛନ୍ତି ସବୁ ପେସେଣ୍ଟ ମାନଙ୍କୁ ଦେଖିବାକୁ, କିନ୍ତୁ ନିଜେ ପେସେଣ୍ଟ ଭଳିଆ ବସିଛନ୍ତି। ଏଇଠି ତାଙ୍କ ରତ୍ନ ଉତ୍ପାତ ହଉଛନ୍ତି। ଏଠି ଆଉ ଗୋଟେ ରତ୍ନ, ଇଏ ବି ଉତ୍ପାତ ହଉଛନ୍ତି।
ତମେ କାହିଁ ସେମିତି ଦୂରରେ ଯାଇ ବସିଛ?
ନାଇଁ।
ଖୁଡ଼ି, ସେ ଦୂରରେ କାହିଁ ଯାଇ ବଇଛ ଏଠି ସୁମା?
ଦିଅ ଖରାପ ହବ।
ଆଁ? ହଉଛନ୍ତି ଦିଟାକ।
ତୁ ବ, ତୁ ବି ବ, ଦି ଜଣ ଯାକ ବ୍ଲଗ ହେଇଯିବ। ଏ ବୋଉ।
ସିଏ ଆଗ ବସି ପଇଲା।
ତା ବାଡ଼ା, ତା ବାଡ଼ା, ମୁଣ୍ଡ ବାଡ଼ା।
ଏ ବୋ, ଏ ବୋଉଲୋ, ସିଏ ବସିବ ବୋଲି ସେ ତାକୁ ବାଡ଼େଇ ଦଉଛି। ଏ ଯା ଯା ହରି। ଆମେ ଟିକେ ଏବେ ରେଷ୍ଟ ନେଇକି ସମସ୍ତେ ଟିକେ ଉଠିଲୁ। ଖୁଡ଼ି ବି ଆସିଛନ୍ତି, ଆପଣମାନେ ଦେଖିଲେ। ଆମମାନେ ଟିକେ ଆଟଲିଷ୍ଟ ଟିକେ ମାଇଣ୍ଡ ଫ୍ରେଶ୍ ଲାଗିଲା, କାହିଁକିନା ସକାଳୁ ତ ହସ୍ପିଟାଲ ହସ୍ପିଟାଲ ଚାଲିଛି। ଇଭାନର ଟିକେ ଦେହ ଭଲ ନାହିଁ, ଥଣ୍ଡା କଫ ଫଫ ଟିକେ ହେଇଯାଇଥିଲା। ତାପରେ ତାର ଟିକେ ୟୁରିନ୍ ଇନଫେକ୍ସନ୍ ରହୁଛି, ସେଥିପାଇଁ ବି ଯାଇଥିଲୁ ଟିକେ କିମ୍ସ ଦେଖିବା ପାଇଁ। ତ ଆଜି ଦିନ ସାରା ପୁରା ଦେହ ଖରାପ, ଦେହ ଖରାପ। ମୋର ବି ଦେହ ଖରାପ, ମୋର ବି ଗ୍ୟାସ୍ ହେଇଯାଇଛି ପୁରା। ଆଉ ଏମିତି ହିଁ ବିପି ଲୋ ହୋଇଯାଇଥିଲା, ତ ଟିକେ ଦେହ ଖରାପ ହେଇଯାଇଥିଲା। ଏବେ ସମସ୍ତଙ୍କର ଦେହ ଖରାପ ଚାଲିଛି, ସେଥିପାଇଁ ଖୁଡ଼ି ବି ଆସିଥିଲେ ଦେଖିବା ପାଇଁ। ତ ଚାଲନ୍ତୁ, ଏବେ ଦେଖିବା କ'ଣ କରୁଛି।
ଏଇଠି ଆମେ ଇଭାନକୁ ନେଇକି ବାହାରିଲୁ। ଇଭାନର ଗୋଟେ ଭ୍ୟାକ୍ସିନ୍ ଥିଲା, ତ ସେଥିପାଇଁ ଆମେ ବାହାରିଲୁ। ତାପରେ ତାର ଅଲ୍ଟ୍ରାସାଉଣ୍ଡ ବି କରିବାର ଥିଲା। ଏଇଠି ତାକୁ ମିଳିଗଲେ ତା ବଡ଼ ବାବା ଆଉ ଦାଦା।
ମୋଠୁ କାହିଁ ଲୁଚଉଛ?
ଲୁଚେଇକି ନେଇକି ପଳେଇ ଆସିଲାଣି। ଦିଅ, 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 ସେଠି ମ୍ୟାଡ଼ାମକୁ ଦିଅ।
କଣ ଜ୍ୱର ମେଡିସିନ କଣ ରଖିଛନ୍ତି?
ହଁ ମ୍ୟାଡ଼ାମ। କ'ଣଟା ତମେ ଏଲିଫାଣ୍ଟ ଆଣିଲ? ତମେ ଆଣିଛ ମ୍ୟାଡ଼ାମଙ୍କଠୁ ଏଲିଫାଣ୍ଟ?
ସେ ନଭେମ୍ବରରେ 8 ମାସ ହବ ନା। ଆଚ୍ଛା, ତମେ ବସ। ହଁ, ଆଜି ତମ ହାତୀ କଣ କହୁଥିଲା? ତାକୁ ଚିପି ଦେଲ ହାତୀକୁ।
ORS ନିଅନ୍ତୁ।
ଡ୍ରାଇ କଫ, ଡ୍ରାଇ କଟନଟା ଏଇଟା କିନ୍ତୁ ତମେ କରିଦେଲ, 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 କରିଦେଲ। କଣ ହେଲା, କଣ ହେଲା? ଓ, ଭୁଲ, ହାତୀକୁ ଦଉଥିଲି, ତମକୁ ଦଉନଥିଲି, ହାତୀକୁ।
ସରିଲା ତ, ସରିଲା, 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 ସରିଲା।
ଫିନିଶ।
ଏଇଠି ଇଭାନର ବାବା ଯାଇଛନ୍ତି ମେଡ଼ିସିନ ଆଣିବା ପାଇଁ। ନା ସୁନା, ମେଡ଼ିସିନ ଆଣିବା ପାଇଁ ବାବା ଯାଇଛନ୍ତି। ଓଲୋ।
ଏଇଠି ଆମେ ୱେଟ୍ କରୁଥିଲୁ ଇଭାନର ଅଲ୍ଟ୍ରାସାଉଣ୍ଡ ପାଇଁ।
ଆମେ ଏବେ ଅଲ୍ଟ୍ରାସାଉଣ୍ଡ ସାରିକି ଆସିଗଲୁ ଘରକୁ। ଇଭାନର ଜ୍ୱର ପ୍ରବଳ, ତ ତାକୁ ଆସିକି ଟିକେ ବିସ୍କେଟ୍ କ୍ଷୀର ଖୁଆଇ ଦେଇଛି। ଏବେ ତାକୁ ପାରାସିଟାମଲ୍ ଦେବି। ତ ଅଲ୍ଟ୍ରାସାଉଣ୍ଡରେ ତ ଭଗବାନଙ୍କ ଦୟାରୁ ସବୁକିଛି ଭଲ ହିଁ ଅଛି, କିନ୍ତୁ ଇଭାନର ଏବେ ଦେହ ପୁରା ଖରାପ ରହୁଛି। ତ ଆପଣମାନେ ତ ଦେଖୁ ହିଁ ଥିବେ, ଆଜି ଦିନଟା ପୁରା ହସ୍ପିଟାଲରେ ହିଁ ଯାଇଛି। ତ ଏବେ ବାସ୍ ଇଭାନ ପଛରେ ଲାଗିଯିବି। ଏଠି ଇଭାନ ଯାଇଥିଲେ ଯାତ୍ରା ପଡ଼ିଆ, ଗୋଟେ ଡଗ୍ ନେଇକି ଆସିଛନ୍ତି ଅଜାଙ୍କ ସାଙ୍ଗରେ ଯାଇକି। ଓ ସୁନା, ଡଗ୍କୁ ଆବା କରିଦିଅ।
ହାତ ଧୋଇବ।
ଆବା କରିଦେଲା ତମ ଡଗ୍କୁ।
ମୁଁ କାଲି ଦେଖା ହେବି।
ତାର ଦେହ ଭଲ ନାହିଁ, ସେଥିପାଇଁ ତାକୁ ବାବା ଆଉ ମାମା ନେଇକି ଯାଇଥିଲେ ଯାତ୍ରା ପଡ଼ିଆ ବୁଲିବା ପାଇଁ। ଚିଡ଼ଚିଡ଼ ହଉଥିଲା। ସୁନା, ତମକୁ ଭଲ ଲାଗିଲା? ଓହୋ, ଡଗ୍ ପଲଉଛନ୍ତି କି? ତାକୁ ଗେଲ କରିଦିଅ।
ଗାଡ଼ିରେ ବସିକି ବୁଲିଲା।
ଗାଡ଼ିରେ ବସି ବୁଲିଲା।
ବସିଲା ଏଇଠି ବେଶୀ ବେଶୀ ବଡ଼ ବୁଲିବାକୁ।
ଗୁଣ୍ଠୁ, ତମକୁ ଖୁସି ଲାଗୁଛି? ଏଲେ ବାବା, ପଲିଗଲା। ଆଉଥରେ ବସି ପଡ଼, ଆଉଥରେ ବସି।
ଆଉଥରେ ବସ ପଡ, ଆଉଥରେ ବସ ପଡ, ଆଉଥରେ ବସ ପଡ।
ଏ ବାବା।
ମୋ ଦେହଟା ଟିକେ ବର୍ଷା ଏପଟେ ଫ୍ୟାନ୍ ଦଉନା, ଏପଟେ ବସିଛି, ଏପଟେ ଫ୍ୟାନ୍ ଦେଇଛି।
ଚଲ ଚଲ ଚଲ, ଘୋଡ଼ା ଘୋଡ଼ା।
ଘୋଡ଼ା ଚଲେଇ ଦିଆ ଏମିତି ଏମିତି।
ମାମା ଫୋନ କରିଥିଲା ଲିଙ୍କି ପାଖକୁ।
ତ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ମୋ ଭିଡ଼ିଓସ୍ କେମିତି ଲାଗୁଛି, ଲାଇକ୍ କରିକି ନିଶ୍ଚିନ୍ତ ଜଣାଇବେ, କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କ ସପୋର୍ଟ ମୋ ପାଇଁ ବହୁତ ଜରୁରୀ, ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓଜ୍ ଆଣିବା ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Till then, bye bye.